ତ eKYC ଫେବୃଆରୀ 15 ସୁଦ୍ଧା ସରିବ ବୋଲି ମୁଁ କହିଛି। ସେ କାର୍ଯ୍ୟ ଚାଲିଛି। ଅଦ୍ୟାବଧି 37 ଲକ୍ଷ ଲୋକ କରିନାହାନ୍ତି ଏପର୍ଯ୍ୟନ୍ତ eKYC। ତ ଯେଉଁମାନେ eKYC ନ କରିପାରିବେ, ଇଏ ଭିତରେ ଆମେ ଜାଣିଯିବୁ ଯେ ସେମାନେ ସରେଣ୍ଡର କଲେ ବୋଲି, ଆଉ ସେଗୁଡ଼ା କାଟି ଦିଆଯିବ, ତାପରେ ନୂଆ ଲୋକଙ୍କୁ ଦିଆଯିବ।
ସାର୍, ଆଉ ଗୋଟେ ବଡ଼ କଥା, ଯେଉଁ ସରକାରୀ ଅଧିକାରୀମାନେ ସରେଣ୍ଡର କରିନାହାନ୍ତି, ତାଙ୍କ ବିରୋଧରେ କ'ଣ ଆକ୍ସନ୍?
ସରକାରୀ ଅଫିସରମାନେ ବହୁତ ସରେଣ୍ଡର କରିସାରିଲେଣି କଥା ମାନିକିରି। ଯେଉଁମାନେ ସରେଣ୍ଡର କରିନାହାନ୍ତି, ଏବେ ବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ ଆଉ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ।
ଯେଉଁମାନେ କରିବେ ନାହିଁ, ତାଙ୍କ ବିରୋଧରେ ଆକ୍ସନ୍ ହେବ?
ଯେଉଁମାନେ ନ କରିବେ, ପଛରେ ଧରା ପଡ଼ିଲେ ଆକ୍ସନ୍ ନିଆଯିବ।
ସାର୍, ଆଉ ଗୋଟେ କଥା।
ନୂଆ ରାସନ କାର୍ଡ କେମିତି କ'ଣ ଆପ୍ଲାଏ କରିବ?
ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଗୁଡ଼ା କନସିଡର କରାଯାଉଛି, ସର୍ଭେ କରାଯାଉଛି ଏବଂ ଏବେ ପୋର୍ଟାଲ ଖୋଲାଯିବ। ଯେଉଁମାନେ ନୂଆକିରି ଆପ୍ଲାଏ ବି କରିବେ, ତାଙ୍କ କଥା ବି ବିଚାର କରାଯିବ।
ସାର୍, ଆଉ ଗୋଟେ କଥା, କେନ୍ଦ୍ରରେ ବର୍ତ୍ତମାନ ଯେମିତି ହରିୟାଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ମିଳିଲା, ଦାୟିତ୍ୱ ଦେଲେ, ଭାରତୀୟ ଜନତା ପାର୍ଟି ଜିତିଲା, ଦିଲ୍ଲୀରେ ବୈଜୟନ୍ତ
ଆମେ ଶୁଣନ୍ତୁ, ଆମେ ନେଇ ଗର୍ବିତ। ଆମ ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟ ଲୋକ ଆଉ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେଥିପାଇଁ ଆମେ ଗର୍ବିତ।
ବୈଜୟନ୍ତ ପଣ୍ଡା?
ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ବହୁତ କରିସ୍ମା କରିକି ଦେଖେଇଲେ। ଦିଲ୍ଲୀ ତାଙ୍କ ନେତୃତ୍ୱରେ ଜିତିଲା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରୁ ବହୁତ ନେତା, ଯୋଗ୍ୟ ନେତା ବାହାରିଛନ୍ତି, ଯିଏକି ରାଷ୍ଟ୍ରୀୟ ନେତୃତ୍ୱରେ ମଧ୍ୟ ଆଉ ତାଙ୍କର କରିସ୍ମା ଦେଖେଇଲେଣି। ଆମେ ସେଥିପାଇଁ ଗର୍ବିତ।
ସାଂଗଠନିକ ସ୍ତରରେ ଓଡ଼ିଆ ନେତାମାନଙ୍କର ଗୁରୁତ୍ୱ ବଢୁଛି, ଏହାକୁ କେମିତି ଦେଖ?
ଓଡ଼ିଶାରେ ଯେଉଁ ଓଡ଼ିଶାର ଗୁରୁତ୍ୱ ବଢ଼ୁଛି ରାଷ୍ଟ୍ରୀୟ ରାଜନୀତିରେ, ତାର କାରଣ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାର ନେତାମାନଙ୍କର ଯୋଗ୍ୟତାକୁ ସେ କଳନା କରିକି ଦେଖିଛନ୍ତି। ଆମେ ଯେଉଁ ପ୍ରକାର ସରକାରକୁ ଆସିଲୁ, ଓଡ଼ିଶାର ନେତୃତ୍ୱ ଉପରେ ତାଙ୍କର ଭରସା ଅଛି, ସେଥିପାଇଁ ସେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।